ସେହି କ୍ରମରେ ସିଧାସଳଖ ଯିବା ବାରିପଦାକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଭାସ। ପ୍ରଭାସ, ଆପଣ ବର୍ତ୍ତମାନ ଯେଉଁ ବୁଥରେ ଅଛନ୍ତି ସେଠାରେ ମତଦାନ କିଭଳି ଚାଲିଛି?
ନିଶ୍ଚିତ ଭାବରେ ରାଜା, ଯେଉଁ ଆମେ ବାରିପଦା ସହରରେ 34 35 ନମ୍ବର ବୁଥରେ ପହଞ୍ଚିଛେ। ଏଠାରେ ଯେଉଁ ଆମେ ପୂର୍ବରୁ ଦେଖେଇ ଆସିଥିଲେ ଯେ କିଭଳି ଭାବରେ ଇଭିଏମ୍ ତ୍ରୁଟି ଥିଲା, ପରେ ମଧ୍ୟ ଏବେ ଆରମ୍ଭ ହୋଇଯାଇଛି ଭୋଟ ଦେବା ଆରମ୍ଭ। ଏବଂ ଏଠାରେ ଯେଉଁ ପ୍ରାର୍ଥୀ, ବାରିପଦା ମଣ୍ଡଳ ପ୍ରାର୍ଥୀ ମଧ୍ୟ ଯେଉଁ ସରୋଜିନୀ ହେମ୍ବ୍ରମ ଅଛନ୍ତି, ସିଏ ବି ମଧ୍ୟ ପହଞ୍ଚିଲେଣି ଭୋଟ ଦେବା ପାଇଁ। ତ ସେଠାରେ ଅଛନ୍ତି ଆମ ପାଖରେ ଯେଉଁ ପ୍ରାର୍ଥୀ ଅଛନ୍ତି ବାରିପଦା ମଣ୍ଡଳୀର ସରୋଜିନୀ ହେମ୍ବ୍ରମ। ମ୍ୟାଡ଼ାମ୍, ନମସ୍କାର, ସ୍ୱାଗତ। ତ କିଭଳି ଭାବରେ ଆପଣ ତ ଗତକାଲି ଯେଉଁ ପ୍ରଚାର ସରିଗଲା, ଆଜି ଭୋଟ ଦାନ ଦେଇତେ ଆସୁଛନ୍ତି, କିଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆପଣମାନେ ଦେଖୁଥିବେ ଏଇ 34 ନମ୍ବର ବୁଥରେ, 34 35 ନମ୍ବର ବୁଥରେ ଅଗଣିତ ଆମର ମା, ମାଉସୀ, ଭାଇ ଭଉଣୀମାନେ ଅଗଣିତ ସମାବେଶ ହେଇଛି। ତାଙ୍କ ମନରେ ବହୁତ ଉତ୍ସାହ ରହୁଛି ଭୋଟ ଦେବା ପାଇଁ। ଆପଣମାନେ ବି ଲକ୍ଷ୍ୟ କରିପାରୁଥିବେ। ଆମେମାନେ ସମସ୍ତେ ଅଛୁ, ସମସ୍ତଙ୍କର ସହଯୋଗ ଅଛି।
ତ ଏଇ ଯେଉଁ ତ୍ରୁଟି ଦେଖାଯାଉଛି ବାରିପଦାର ବିଭିନ୍ନ ଇଭିଏମ୍ ମେସିନରେ, ଏଠି ମଧ୍ୟ ଦେଖାଯାଇଥିଲା 34।
ହଁ, ମୁଁ ସକାଳେ ଶୁଣିଥିଲି। ତ ବର୍ତ୍ତମାନ ସେଇ ହିସାବରେ ଜନସାଧାରଣ ଯେତେବେଳେ ମୋତେ ଜଣେଇଲେ ଯେ ଏଇଠି ଗୋଟେ କ'ଣ ଖରାପ ହେଇଥିଲା ବୋଲି, ବର୍ତ୍ତମାନ ପୁରା ଚାଲୁ ରହିଛି, କିଛି ଅସୁବିଧା ନାହିଁ।
ଯେଉଁ ବାରିପଦା ମଣ୍ଡଳୀ ପାଇଁ ଯେଉଁ କେଉଁ ଭଳିଆ ସମସ୍ୟା ରହିଛି, ଯାହାକୁ ଆପଣ ଆଖି ଆଗରେ ରଖିକିନା ନିର୍ବାଚନ ଲଢୁଛନ୍ତି?
ଏ ଦେଖନ୍ତୁ, ସର୍ବାଙ୍ଗୀନ ବିକାଶ ପାଇଁ ମୋର ଲକ୍ଷ୍ୟ ରଖୁଛି। ତ ବର୍ତ୍ତମାନ ତ ପ୍ରକ୍ରିୟା ଚାଲିଛି, ଆମେ ଭୋଟ ଗ୍ରହଣ ଏଇଟା ବର୍ତ୍ତମାନ ଚାଲିଛି। ଫଳାଫଳ ହେଲା ପରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରି ମୁଁ ସହଯୋଗ କରିବି।
ନିଶ୍ଚିତ ଭାବରେ ଯେଉଁ ଆପଣ ରାଜା ଦେଖୁଥିଲେ ଯେ ସରୋଜିନୀ ହେମ୍ବ୍ରମ ମଧ୍ୟ ଆସିଛନ୍ତି ତାଙ୍କର ଭୋଟ ଦାନ ଦେବା ପାଇଁ, ଯେ କିଭଳି ଭାବରେ ତାଙ୍କ ସେ ବି ଦୁଃଖିତ ଅଛନ୍ତି, ଯେଉଁ ଇଭିଏମ୍ ମେସିନ୍ ତ୍ରୁଟି ରହୁଛି ସେଥିପାଇଁ ସେ ବି ମଧ୍ୟ ତ୍ରୁଟିରେ ସେ ବି ମଧ୍ୟ ଦୁଃଖିତ ଅଛନ୍ତି। ଏବଂ ଏଠାରେ ସେଇ ତ୍ରୁଟି ହେବା ଦ୍ୱାରା ଯେଉଁ ଲେଟ୍ ହେଇଥିଲା, ଲେଟ୍ରେ ଯେଉଁ ଗୋଟେ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହେଇଥିଲା, ସେଥିଲାଗି ଭିଡ଼ ଲାଗି ରହିଛି। ଆଉ ଯେଉଁ ରହିଛି ଭିଡ଼ ଆସ୍ତେ ଆସ୍ତେ ତାଙ୍କର ଯେଉଁ ପ୍ରଶାସନ ଯେଉଁ ସୁରକ୍ଷା କର୍ମୀ ଅଛି, ତାକୁ ମଧ୍ୟ ସେ କିଭଳି ଭାବରେ ଯଥାଶୀଘ୍ର ଭୋଟରଙ୍କ ଭିଡ଼ କମେଇବେ ଆଉ ଭିଡ଼ ଦେଇ ଦେଇ ତାଙ୍କର ଆର୍ଯ୍ୟକୁ କମେଇବେ। ତ ଏଠାରେ ଯେଉଁ ରହିଛି ପୁଣି ଗୋଟିଏ ପାଖରେ ରହିଛି ଯେଉଁ ଗୋଟିଏ ଆଉ ଗୋଟେ ସମସ୍ୟା ରହିଛି ଏଇ ଇଭିଏମ୍ ମେସିନ୍ରେ। ଗୋଟିଏ ଗେଟ୍ ରହିଛି, ଯେଉଁ ଗେଟ୍ 34 ନମ୍ବର ବୁଥରେ। ଏଠାରେ ଯେଉଁ ଗେଟ୍ ସମ୍ମୁଖରେ ଯେଉଁ ପୁରୁଷ ଆଉ ମହିଳାମାନଙ୍କର ଯେଉଁ ରହିଛି ସମାନ ଭାବରେ ଗୋଟିଏ ଏକ ସାଙ୍ଗରେ ଯାଉଛନ୍ତି। ସେଥିପାଇଁ କିଛି ଅଛନ୍ତି, କିଛି ବୟସ୍କ ଅଛନ୍ତି। ସାର୍, କିଭଳି ଭାବରେ 2019ର ନିର୍ବାଚନରେ କିଭଳି ଭାବରେ ଆପଣ ଚୟନ କରୁଛନ୍ତି?
ଭିଡ଼ ତ ହେଉଛି, but it is a temporary measure. ଆଉ but there should be a separate entry point both for men and women. This is not even done. This is the whole trouble. Had it been done, this will be much easier.
ତ 2019 ଯେଉଁ ତ୍ରୁଟି ଥିଲା, ଯେଉଁ ଲେଟ୍ ବି ହେଇଥିଲା, ଆଉ କିଭଳି ଭାବରେ ପ୍ରାର୍ଥୀଙ୍କୁ ଦେବେ ନା ଦଳକୁ ଦେଖିଦେବେ? ପ୍ରାର୍ଥୀଙ୍କୁ ଦେଖିଦେବେ ନା ଦଳକୁ ଦେଖିଦେବେ?
ପରସେଣ୍ଟେଜ।
ନିଶ୍ଚିତ ଭାବରେ ଯେଉଁ ରାଜା ଯେଉଁ ତାଙ୍କର ଦଳକୁ ହଉ ବା ପ୍ରାର୍ଥୀକୁ ହଉ, ଯିଏ ତାଙ୍କ ପାଇଁ କାର୍ଯ୍ୟ କରିବ, ବାରିପଦା ବିଧାନସଭା ମଣ୍ଡଳୀ ପାଇଁ ଯିଏ କାର୍ଯ୍ୟ କରିବ, ତାଙ୍କୁ ହିଁ ସେମାନେ ଦେବେ, ଭୋଟ ଦାନ ଦେବେ। ଏବଂ ଯେଉଁ ରହିଛି ତ୍ରୁଟି ତ ରହିଛି କିଛି, ତ ତାଙ୍କ ପାଇଁ ଟେକ୍ନିକାଲ ଯେଉଁ ରହିଛି ତାକୁ ସଜାଗ କରିକିନା ଆଉ ଥରେ ଆରମ୍ଭ କରିଦେଇଛନ୍ତି। ତ ଏଠାରୁ ଯେଉଁ 34 ନମ୍ବର ବୁଥରେ ଆଜି ପହଞ୍ଚିଛନ୍ତି ସରୋଜିନୀ ହେମ୍ବ୍ରମ, ଯେଉଁଟାକି ପ୍ରାର୍ଥୀ ଅଛନ୍ତି ବାରିପଦା ନିର୍ବାଚନ ପାଇଁ, ଯେଉଁ ପ୍ରାର୍ଥୀ ଅଛନ୍ତି ବିଧାନସଭା ପାଇଁ, ତ ସେ ବି ମଧ୍ୟ ଆଜି ଭୋଟରେ ଠିଆ ହେଇଛନ୍ତି ରାଜା।
ପ୍ରଭାସ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିଭଳି ରହିଛି ବର୍ତ୍ତମାନ ବାରିପଦାର ଯେଉଁ ମତଦାନ କେନ୍ଦ୍ରରୁ ଆମ ରିପୋର୍ଟର ପ୍ରଭାସ ଆମକୁ ଅଧିକ ସୂଚନା ଦେଉଥିଲେ, ସେଠାରେ କିଭଳି ଭୋଟଦାନ ଚାଲିଛି। ଲୋକମାନେ, ମହିଳା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ଅତି ଉତ୍ସାହର ସହିତ ଭୋଟଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆଗ୍ରହର ସହିତ ଛିଡ଼ା ହୋଇଛନ୍ତି।